ଆଜି ବାହାରୁ ତାକୁ ଡାକିବ ଗୋପୀନାଥ ହେଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ଜୁହାର। ଆମ ଆଦିବାସୀ ପରମ୍ପରାରେ ନୂଆ କରି ଆସିଥିବା ସଦସ୍ୟଙ୍କର କେମିତି ନାମକରଣ କରାଯାଏ, ଆସନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଗୋଟିଏ କଂସା ବେଲାରେ ଭର୍ତ୍ତି ପାଣି ନିଆଯାଏ। ତାପରେ ସେଥିରେ ଅରୁଆ ଚାଉଳ, କିଛି ଦୁବକାଠି ଆଉ ସୋରିଷ କିଛି ନିଆଯାଏ। ଧର୍ମର ଦେବତା ଏବଂ କର୍ମର ଦେବତା ଆଉ ଗ୍ରାମର ଦେବାଦେବୀଙ୍କର ନାଁ ନେଇ ଆଗ ପ୍ରଥମେ ସିନ୍ଦୁର ଟିପା ଲଗାଯାଏ। ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରି ସେଥିରେ ଗୋଟି ଗୋଟିଏ ଅରୁଆ ଚାଉଳ ଆଉ ସୋରିଷ ଆଉ ଦୁବକାଠି କିଛି ପକାଯାଏ। ଆପଣ ଏହି ଚିତ୍ରଟିକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରିବେ। ସେଥିରେ କିଛି ଦୁବଘାସ ଆଉ ଅରୁଆ ଚାଉଳ ଆଉ ସୋରିଷ ଅଛି। ସେଗୁଡ଼ିକ ଛାଡ଼ି ଛାଡ଼ି ପକା ହେଇଥାଏ। ଦେଖନ୍ତୁ, ଏବେ ସୋରିଷ ଆଉ ଅରୁଆ ଚାଉଳ କେମିତି ପାଖାପାଖି ହେଇଯାଉଛନ୍ତି। ଯେଉଁ ନାମ ଅନୁସାରେ ସେଗୁଡ଼ିକ ପକା ହୋଇଥିବ, ଯଦି ଅରୁଆ ଚାଉଳ, ସୋରିଷ ଆଉ ଦୁବକାଠି ଏକାଠି ହୋଇଗଲେ, ତାହେଲେ ତା'ର ନାମ ସେଇଆ ହେବ। ଯେଉଁ ନାମଟିରେ ଅରୁଆ ଚାଉଳ, ଦୁବକାଠି ଆଉ ସୋରିଷ ଏକାଠି ନ ହୋଇଥିବେ, ସେଇ ନାମଟି ତାକୁ ଦିଆଯିବ ନାହିଁ। ଯେଉଁଟାରେ ଏକାଠି ହୋଇଯିବେ ଅରୁଆ ଚାଉଳ, ଦୁବକାଠି ଆଉ ସୋରିଷ, ତାକୁ ସେଇ ନାଁରେ ସମସ୍ତେ ଜାଣିବେ। ନାମକରଣ ସରିଲା ପରେ ନୂଆ କରି ଆସିଥିବା ସଦସ୍ୟଙ୍କୁ ସିନ୍ଦୁର ଟିପା ଲଗାଯାଏ ଆଉ ସମସ୍ତେ ଖୁସିରେ ମନ ଭରି ନାଚନ୍ତି ଆଉ ଗାଇ ଉଠନ୍ତି। ଏହି ନାମକରଣ ପରିବାରର ମୁଖ୍ୟ ସଦସ୍ୟ ଜେଜେବାପା, ଜେଜେମା କିମ୍ବା ଅଜା ଆଈଙ୍କ ନାମ ଅନୁସାରେ ହୋଇଥାଏ। ବଡ଼ ଲୋକମାନଙ୍କର ନାମ ଗୁଡ଼ିକ ଅଧିକ ଦିନ ମନେ ରଖିବା ପାଇଁ ଆମେ ଏଇସବୁ ଆମ ପରମ୍ପରାରେ କରିଥାଉ। ସେମାନେ ଆମଠାରୁ ଦୂରେଇ ଗଲା ପରେ ଆମେ ସେ ପିଲାଙ୍କର ନାମ ଅନୁସାରେ ତାଙ୍କର ଉପସ୍ଥିତିକୁ ଅନୁଭବ କରୁ। ଆମ ପାଖରେ ନଥାଏ ଅତି ଚାକଚକ୍ୟ ପରିବେଶ ଆଉ ଭଲ ଭଲ ଖାଦ୍ୟ, ତଥାପି ଆମେ ସରଳ ଭାବରେ ଆମର ଖୁସିକୁ ଏମିତି ଆମେ ସେଲିବ୍ରେସନ୍ କରିଥାଉ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।